ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବିଛା ରାଶି, ଆଜି ଆମେ ଆପଣଙ୍କ ପୂର୍ବଜନ୍ମ ବିଷୟରେ ଜାଣିବା। ବିଛା ରାଶି, ଆପଣଙ୍କର ମୃତ୍ୟୁ ଯେତେବେଳେ ହେଇଥିଲା ସେତେବେଳେ ଆପଣଙ୍କର କ୍ୟାରିୟର ପିକ୍ ଉପରେ ଥିଲା, ଆଉ କୌଣସି ବି ସ୍ଥିତି ଏମିତି ବି ଦେଖାଯାଇନଥିଲା ଯାହା କୌଣସି ଲୋକର ମୃତ୍ୟୁ ଆଗକୁ ହେବ, ଯେଉଁଟାକି ମୃତ୍ୟୁ ପୂର୍ବରୁ କିଛିଟା ସିମ୍ପଟମ୍ ଜଣାପଡ଼େ। ଯେତେବେଳେ ବୁଧ ଆଉ କେତୁଙ୍କର ସଙ୍ଗମ ହେଲା ସେତେବେଳେ ଆପଣଙ୍କର ମୃତ୍ୟୁ ହେଇଥିଲା ବା ଆପଣଙ୍କର ପୂର୍ବଜନ୍ମରୁ ବିଦାୟ ହେଇଥିଲା। ପିଲାଦିନରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ନଥିଲା ନ କହିଲେ ମଧ୍ୟ ଖରାପ ବି ନଥିଲା। ଜନ୍ମ ହେବା ପରେ 17-18 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିଛି। ଏହି ପରିବର୍ତ୍ତନ ମଧ୍ୟରେ ଆପଣଙ୍କର ଶିକ୍ଷା ଦୀକ୍ଷା ପରିବର୍ତ୍ତନ ହେଇଛି, ପାଠପଢ଼ାରେ ପରିବର୍ତ୍ତନ ହେଇଛି। ଏହି ପରିବର୍ତ୍ତନ ଆପଣଙ୍କର ଯୁବାବସ୍ଥା ଦେଇକି ଆପଣ ଗତି କରିଛନ୍ତି, ଆଉ କିଛି ଖରାପ ଭଲର ଅନୁଭୂତି ମଧ୍ୟ ନିଜେ ନେଇ ଆସିଛନ୍ତି। ଜନ୍ମ ହେବାର 4 ବର୍ଷ ପରେ ଶନି ସାଢ଼େସାତି ଆରମ୍ଭ ହେଇଥିଲା, ଆଉ ଆପଣ ବହୁତ ପ୍ରକାର ଅନୁଭୂତି ନିଜ ସାଥିରେ ଆଣିଛନ୍ତି। ଏକ ପ୍ରକାର ପରସେପସନ୍ର ମାଷ୍ଟର ଆପଣ। ବିଛା ରାଶି, ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ହେଇଥିବାରୁ ଆପଣ ଟିକେ ଉଗ୍ର ସ୍ୱଭାବର ଏବଂ ରାଗିଗଲେ ହିତାହିତ ଜ୍ଞାନ ମଧ୍ୟ ଭୁଲି ବସନ୍ତି। ରାଗକୁ କଣ୍ଟ୍ରୋଲ କରିବାକୁ ଚାହିଁଲେ ମଧ୍ୟ ଆପଣ ରାଗ କଣ୍ଟ୍ରୋଲ କରିପାରନ୍ତିନି। ଏଇ ଗୋଟିଏ ଜିନିଷ ଆପଣ ପୂର୍ବଜନ୍ମରୁ ଏ ଜନ୍ମ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ରହିଛି। ଆପଣଙ୍କର ହାର୍ଡ଼ ଷ୍ଟ୍ରଗଲ୍ ପ୍ରାୟ ଜୀବନର ମଧ୍ୟଭାଗରେ ସୃଷ୍ଟି ହେଇଛି। ଛୋଟ ଛୋଟ ଷ୍ଟ୍ରଗଲ୍ ଆପଣ ପିଲାଦିନରୁ ଜୀବନରେ ଅନ୍ତିମ କ୍ଷଣ ଯାଏଁ କରିଆସୁଛନ୍ତି। ମୋଷ୍ଟଲି ଆପଣଙ୍କ ଜୀବନର 40 ବର୍ଷ ଭଲରେ କଟିଛି, ତାପରେ ପ୍ରପର୍ଟି ରିଲେଟେଡ଼୍ ପ୍ରୋବ୍ଲେମ୍ ଆସିଲା ପରେ ଷ୍ଟ୍ରଗଲ୍ ଟିକେ ବଢ଼ିଯାଇଛି। ଆପଣଙ୍କୁ ଏ ଜନ୍ମରେ ଅତ୍ୟଧିକ ବନ୍ଧନ, ଅତ୍ୟଧିକ ଖୁସି କିମ୍ବା ଅତ୍ୟଧିକ ଦୁଃଖ ମିଳିବାରେ ସେମିତି କିଛି ଯୋଗ ଦେଖାଯାଉନି। ଶନିଙ୍କ ପିରିୟଡ଼ରେ ଯେତେବେଳେ ବି ଜୀବନର ସଂଘର୍ଷ ଆସିଛି ସେତେବେଳେ ଆପଣ ସୁନା ପରି ଚମକିଛନ୍ତି। ଏହା ହେଉଛି ବିଛା ରାଶି ଆପଣଙ୍କର ପୂର୍ବଜନ୍ମର କାହାଣୀ। ଆସନ୍ତାକାଲି ଆମେ ଧନୁରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି ଡେରି ନକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।